ପୁରୀର ବହୁଚର୍ଚ୍ଚିତ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା ଘଟଣାରେ ମୁଖ୍ୟ ଚାରିଜଣ ଅଭିଯୁକ୍ତଙ୍କୁ ତିନିଦିନିଆ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ୍ କରିଛି ପୁରୀ ପୋଲିସ। ସେମାନଙ୍କ ମଧ୍ୟରୁ ଦୁଇ ଅଭିଯୁକ୍ତଙ୍କୁ ଗତକାଲି ପ୍ରଥମେ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିବା ବେଳେ ଆଜି ଆଉ ଦୁଇ ଜଣ ହରି ପଣ୍ଡା ଏବଂ ବାବା ମହାପାତ୍ରଙ୍କୁ ଆଣି ପୁଣି କ୍ରାଇମ୍ ରିକ୍ରିଏସନ୍ କରାଯାଇଛି। ଅଭିଯୁକ୍ତଙ୍କୁ ନେଇ କଡ଼ା ସୁରକ୍ଷାରେ ପୋଲିସ ବାରବାଟୀ ଜାଗା ପରିସରରେ ପହଞ୍ଚିଥିଲା। ଗତ 16 ତାରିଖ ଦିନ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଜାଗାକୁ ଆସି ଚଉତଲାର କେଉଁ ସ୍ଥାନରେ ବସିଥିଲେ, ଗତକାଲି କୁନମୁନି ଏବଂ ଟୁଟୁ କେଉଁ ବାଟ ଦେଇ ଆସିଲେ, କୁନମୁନି କେଉଁ ସ୍ଥାନରେ ବସିଲା ଏବଂ ଟୁଟୁ ପଛପଟରୁ କିଭଳି ଯାଇ ଗୁଳି ମାରିଲା, ସେ ସବୁ ଦୁଇ ଅଭିଯୁକ୍ତ ପୁନଃ ରିକ୍ରିଏସନ୍ କରିଥିଲେ। ଏବଂ ଆଜି ଦୁଇ ଜଣ ଅଭିଯୁକ୍ତ ହରି ପଣ୍ଡା ଏବଂ ବାବା ମହାପାତ୍ର କେଉଁଭଳି ହତ୍ୟା ପରେ ହତ୍ୟାକାରୀଙ୍କୁ ଖସେଇ ନେଇଥିଲେ, ତାହାର ରିକ୍ରିଏସନ୍ କରାଯାଇଛି। ଗତକାଲି ହତ୍ୟା କରିବା ପରେ କେଉଁ ବାଟ ଦେଇ ଖସି ପଳାଇଥିଲେ ଓ କାହା ସହିତ ତାହା ପୋଲିସ ଆଗରେ ପ୍ରକାଶ କରିବା ପରେ ଆଜି ପୋଲିସ ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଆଣି ରିକ୍ରିଏସନ୍ କରିଛି। ଚାରି ଅଭିଯୁକ୍ତଙ୍କୁ ତିନିଦିନିଆ ରିମାଣ୍ଡରେ ନେବା ପାଇଁ ଏସ୍ଡିଏମ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନିଆ ରିମାଣ୍ଡ ଆବେଦନ କରିଥିଲା ପୋଲିସ। ଏହି ରିମାଣ୍ଡ ସମୟରେ ପୋଲିସ ଅଭିଯୁକ୍ତଙ୍କଠାରୁ ସମସ୍ତ ତଥ୍ୟ ପ୍ରମାଣ ହାସଲ କରି ଚାର୍ଜସିଟ୍ ଦାଖଲ କରିବ। ହତ୍ୟାକାଣ୍ଡରେ ଶିକାର ହୋଇଥିବା ପରିବାରକୁ ନ୍ୟାୟ ଦେବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅତିରିକ୍ତ ଏସ୍ପି ମିହିର ପଣ୍ଡାଙ୍କ ନେତୃତ୍ୱରେ ଏସ୍ଆଇଟି ଟିମ୍ ଗଠନ କରାଯାଇଛି। ଚାର୍ଜ ଫ୍ରେମ୍ ପ୍ରସ୍ତୁତ କରିବା ପାଇଁ ଏସ୍ଆଇଟି ଟିମ୍ ପ୍ରାୟୋରିଟି ବେସିସ୍ରେ ତଦନ୍ତ କରାଯିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।